ଜାଲ ବିଲ୍ ଫ୍ରଡ୍। ଯେଉଁଭଳି ଆମେ ଦେଖିଛେ ଯେ ଜିଏସଟି କୁ ନେଇ ଠକେଇ ଚାଲିଛି ଏବଂ ଜାଲି ବିଲ୍ କରି କେମିତି ଠକେଇ କରାଯାଇପାରୁଛି, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଯେଉଁ ସୂଚନାଟି ମଧ୍ୟ ରହିଛି, ଟିକେ ଜଣାଇବାକୁ ଚାହିଁବି। ଜେଲ୍ ଯାଇଛି ଜିଏସଟି ଠକେଇରେ ଗିରଫ ହୋଇଥିବା ସନ୍ତୋଷ ଗୁପ୍ତା। ଜିଏସଟି ଇଣ୍ଟେଲିଜେନ୍ସର ଭୁବନେଶ୍ୱର ଜୋନାଲ ୟୁନିଟ୍ ତାକୁ ଗିରଫ କରିଛି। ଗିରଫ ପରେ ରାଉରକେଲା ଏସ୍ଡିଜେଏମ୍ କୋର୍ଟରେ ତାକୁ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। 45 ବର୍ଷୀୟ ସନ୍ତୋଷ କୁମାର ଗୁପ୍ତା 10ଟି ଜାଲ କମ୍ପାନୀ ଖୋଲି 262 କୋଟି ଟଙ୍କାର ଫେକ୍ ଇନଭଏସ୍ କରିଥିଲା। ଏଥିରୁ ସେ 40 କୋଟି ଟଙ୍କା ଜିଏସଟି ଠକିଥିବା ପ୍ରମାଣ ମିଳିବା ପରେ ସନ୍ତୋଷକୁ ଗିରଫ କରାଯାଇଥିଲା। ସେ ରାଜ୍ୟ ଭିତରେ 27 କୋଟି ଓ ରାଜ୍ୟ ବାହାରେ କରିଥିବା ବ୍ୟବସାୟରୁ 13 କୋଟି ଟଙ୍କାର ଜିଏସଟି ଟିକସ ଫାଙ୍କି କରିଥିଲା। ବାସନ୍ତୀ କଲୋନୀ ବିଏଲ୍ ବ୍ଲକରେ ରହୁଥିବା ସନ୍ତୋଷ ଜିଏସଟି ଫାଙ୍କିରେ ସମ୍ପୃକ୍ତ ଥିବା ବିଭାଗୀୟ ଅଧିକାରୀ ପ୍ରାୟ 10 ମାସ ତଳେ ସୂଚନା ପାଇଥିଲେ। ସିଭିଲ ଟାଉନସିପ୍ର ଜେଜେ 9ର ସନ୍ତୋଷଙ୍କ ମାଲିକାନାରେ ମେସର୍ସ ପେସିଫିକ୍ ପ୍ୟାକେଜିଂ ଇଣ୍ଡଷ୍ଟ୍ରି ଚାଲିଥିବା ସୂଚନା ପାଇ ଜିଏସଟି ଅଧିକାରୀମାନେ ସେଠାରେ ଗତବର୍ଷ ଫେବୃଆରୀ ମାସରେ ବି ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେଠୁ ବିଭିନ୍ନ ଫାର୍ମର ସେଲ୍ ପରଚେଜ୍ ରେଜିଷ୍ଟର, ବିଭିନ୍ନ company GST login ID, digital signature certificate, ବିଭିନ୍ନ ଫାର୍ମର ବ୍ୟାଙ୍କ କାରବାର ସମ୍ପର୍କିତ ଷ୍ଟେଟମେଣ୍ଟ ଓ ଇନଭଏସ୍ ଆଦି ମିଳିଥିଲା। ତେଣୁ ଏଭଳି ପୁରା ପ୍ରକ୍ରିୟା ଭିତରେ ଯେଉଁ ଆକାରର 262 କୋଟି ଟଙ୍କାର ଜିଏସଟି ଠକେଇ ଗୋଟେ ଛୋଟିଆ ଘଟଣାଟି ନିହାତି ନୁହେଁ ଏବଂ କିଭଳି ଭାବରେ ଏ ପ୍ରକାର ଠକେଇ କରାଯାଇପାରୁଛି, ଜାଲ ବିଲ୍, ଜାଲ ଇନଭଏସ୍କୁ ନେଇ କେମିତି ଠକେଇ କରାଯାଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅବସରପ୍ରାପ୍ତ ଅତିରିକ୍ତ ବାଣିଜ୍ୟ କର କମିଶନର ସହଦେବ ସାହୁ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଏଇ କଥାଟି ଯାହା ଯିଏ ବି ଶୁଣୁଥିବ ଯେ ଆମେ ଦେଖୁଛେ ବିଗତ ଦିନମାନଙ୍କରେ ଅନେକ ସମୟରେ ଏ ପ୍ରକାର ସୂଚନା ଆସିଛି ଯେ କୋଟି କୋଟି ଟଙ୍କାର ଠକେଇ ଏବଂ ଜାଲ ବିଲ୍, ତା ସହିତ ଆମେ ଦେଖୁ ଯେ କିଏ ମାନେ ଅତି ଗରିବ ଶ୍ରେଣୀର ଲୋକଙ୍କୁ ବ୍ୟବହାର କରି ମଧ୍ୟ ତାଙ୍କ ନାଁରେ ଫେକ୍ କମ୍ପାନୀ ଖୋଲି ଅନେକ ଜିଏସଟି ଠକେଇ କାରବାର କରାଯାଇଛି। କେମିତି ସମ୍ଭବପର ହେଇପାରୁଛି?
କଥା ହଉଛି ଯେ ଏବେ ଜିଏସଟି ଲାଗୁ ହେଲା ପରେ ଆମର ରେଜିଷ୍ଟ୍ରେସନଟା ବହୁତ ସିମ୍ପଲ ହେଇଯାଇଛି। ମାନେ ଆମର ମୂଳ କଥା ହଉଛି ଯେ ଯେତେବେଳେ ଯୋଉ ରେଜିଷ୍ଟ୍ରେସନଟା ହଉଥିଲା, ଆଗରୁ ରେଜିଷ୍ଟ୍ରେସନ ଦେଲା ପୂର୍ବରୁ ଆମର ଅଫିସ ସ୍କ୍ରୁଟିନି କରି ଦଉଥିଲେ। କିନ୍ତୁ ଇଜ୍ ଅଫ୍ ଡୁଇଂ ବିଜନେସ ପାଇଁ, ବିଜନେସଟା ଫାସିଲିଟେଟ୍ କରିବା ପାଇଁ, ସମସ୍ତଙ୍କ ସୁବିଧା ପାଇଁ କରାହେଇଛି। ରେଜିଷ୍ଟ୍ରେସନ ବହୁତ ସିମ୍ପଲ କରାହେଇଯାଇଛି। କେବଳ ସେ ଆଧାର କାର୍ଡ ଆଉ କଣ ଟିକେ ଦେଖିଲେ ସେମାନଙ୍କର ରେଜିଷ୍ଟ୍ରେସନ ମିଳିଯାଉଛି ଏବଂ ସ୍କ୍ରୁଟିନିଟା ପରେ ହଉଛି। ଯୋଉ ଠକ ବ୍ୟବସାୟୀ ମାନେ ଅଛନ୍ତି, ଯେମିତି ସନ୍ତୋଷ ଗୁପ୍ତା କଥା କହିଲେ, ସେମାନେ କଣ କରୁଛନ୍ତି, କୋଉ ପରିବା ଦୋକାନୀ, କୋଉ ଡ୍ରାଇଭର କିମ୍ବା କୋଉ ସାଧାରଣ ମାନେ ଲୋକ ଯୋଉ କିଛି ଜାଣିନାହାନ୍ତି, ତାଙ୍କୁ କହୁଛନ୍ତି ଯେ ତମକୁ ଚାକିରି ଦେଇଦେବୁ କିମ୍ବା ତମକୁ ମାନେ ଆମେ ମାସକୁ 5,000 ଟଙ୍କା ଦବୁ। ସେମାନେ କିଛି ବୁଝୁନାହାନ୍ତି। ସେମାନେ ତାଙ୍କ ଆଧାର କାର୍ଡ ବା ତା ଅନ୍ୟାନ୍ୟ ପର୍ଟିକୁଲାର ଦେଇ ଦଉଛନ୍ତି। ଦେଇଦେଲା ପରେ କଣ ହଉଛି, ସେମାନେ ସେଇ ଆଧାର କାର୍ଡ ବା ସେଇ ବେସିସରେ ସେମାନେ ତାଙ୍କ ନାଁ ଗୋଟେ ରେଜିଷ୍ଟର ନମ୍ବର ଖୋଲି ଦଉଛନ୍ତି। ରେଜିଷ୍ଟର ନମ୍ବର ଖୋଲିଦେଲା ପରେ ତାଙ୍କରି ନାଁରେ ବିଜନେସ କରୁଛନ୍ତି। ସେଇ ଯୋଉ ଲୋକଟି, ଯୋଉ ମେକାନିକ ହଉ ବା ପରିବା ଦୋକାନୀ ହଉ ବା ଚାଷୀ ହଉ ବା ଯାହା ହଉ, ସେମାନେ କିଛି ବୁଝୁନାହାନ୍ତି। ସେମାନେ 5,000 ଟଙ୍କା 10,000 ପାଇଗଲେ, 5-10 ହଜାର ଟଙ୍କା ବେଳେ ଦଉଛନ୍ତି। ବେଳେ ଚାକିରି ଲୋଭରେ ତାଙ୍କ କାଗଜ ନେଇକି ତାଙ୍କ ନାଁରେ ରେଜିଷ୍ଟ୍ରେସନ ଖୋଲି ଦଉଛନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ତାଙ୍କ ନାଁରେ ଏମିତି ସେମାନେ ବେପାର କରୁଛନ୍ତି। ଆଚ୍ଛା, ଏଇ ଯୋଉ ଜିଏସଟି ରେ ଗୋଟେ ଅଛି, ଯୋଉଟା ଭ୍ୟାଟ ରେ ବି ଥିଲା, ଯୋଉ ଇନପୁଟ ଟ୍ୟାକ୍ସ କ୍ରେଡିଟ ସିଷ୍ଟମ, ଅର୍ଥାତ୍ ମୁଁ ବିକ୍ରି କ୍ରୟ ମୂଲ୍ୟରେ ଯାହା କିଣିଲା ବେଳେ ଯୋଉ ଟ୍ୟାକ୍ସଟା ଦେଇଥିବି, ବିକ୍ରି କଲା ପରେ ଯୋଉ ଟ୍ୟାକ୍ସଟା ଆଦାୟ କରିବି, କ୍ରୟ ମୂଲ୍ୟ ଉପରେ ଟ୍ୟାକ୍ସ ଆଦାୟଟାକୁ ମାଇନସ କରି ମୁଁ ଅବଶିଷ୍ଟ ପେମେଣ୍ଟ କରିବି। ଏମାନେ ପ୍ରକୃତରେ ବେପାର କରୁନାହାନ୍ତି, କାଗଜରେ ବେପାର ଦେଖେଇ ଦଉଛନ୍ତି ଯେ ଆମେ ଏମିତି ଟ୍ୟାକ୍ସ ପେମେଣ୍ଟ କରୁଛୁ ଏବଂ ସେଇ ଅନୁସାରେ ସେମାନେ ସେ ଠକେଇ କରି ଟଙ୍କା କୋଟି କୋଟି ଟଙ୍କା ଠକି ଦଉଛନ୍ତି।
ନାଇଁ, ସେଠି ତ ସେମାନେ କୌଣସି ପ୍ରକାର ପ୍ରୋକ୍ୟୁରମେଣ୍ଟ କରୁନାହାନ୍ତି, ମାନେ କୌଣସି କଞ୍ଚାମାଲ ସେମାନେ ଉଠାଉନାହାନ୍ତି। ଯଦି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ରହିଥିବ ବା ସର୍ଭିସ ଇଣ୍ଡଷ୍ଟ୍ରି ହେଇଥିଲେ ମଧ୍ୟ କୌଣସି ଟ୍ୟାକ୍ସ ଟିକସ କଲେକ୍ସନ କରୁନାହାନ୍ତି। ତେଣୁ ସେମାନେ କେମିତି ଏ ପ୍ରକାର ଫ୍ରଡ୍ କରିପାରୁଛନ୍ତି?
ନା, ସେ ଫ୍ରଡଟା କରୁଛନ୍ତି ତ ସେମାନେ ଦେଖେଇଦେଲେ ଯେ ଆମେ ଦେଇଛୁ ଟ୍ୟାକ୍ସ, ପ୍ରକୃତ ଦେଇନାହାନ୍ତି। ଯୋଉ ଜିନିଷଟା ବିକ୍ରି କରିବେ ସେଟା ଆଉଟ ଅଫ ଟର୍ନ ବିଜନେସଟା। ତେଣୁ ସେମାନେ ନ କିଣିକରି ନିଜେ ନିଜର ଜିନିଷଟାକୁ ସେମାନେ ବିକ୍ରି କରି ଦେଖେଇଦେଲେ ଏବଂ ଟ୍ୟାକ୍ସଟା ଦେଇଛନ୍ତି ବୋଲି ଦେଖେଇଦେଲେ। ଯୋଉ ଫେକ୍ ମାନେ ରେଜିଷ୍ଟ୍ରେସନ ଦେଲେ, ଯୋଉ ମେକାନିକ ଧରନ୍ତୁ, ମେକାନିକ ଗୋଟେ ମାନେ ଡ୍ରାଇଭର ନାଁରେ କରିଦେଲେ, ସିଏ ତା ନାଁରେ ରେଜିଷ୍ଟ୍ରେସନ ରହିଲା। ଏମାନେ ଜିନିଷ ବିକ୍ରି କଲେ, ଦେଖେଇବେ ଯେ ସେଇ ଲୋକଠୁ ମୁଁ କିଣିଲି ଏବଂ ଧରନ୍ତୁ ମୁଁ ଏତେ 6 କୋଟି ଟଙ୍କା ଟ୍ୟାକ୍ସ ତାକୁ ଦେଇଛି, ସେଇ ଟ୍ୟାକ୍ସ ସେମାନେ ନିଜ ପାଖରେ ରଖିଲେ, ଦେଲେନି ଗଭର୍ଣ୍ଣମେଣ୍ଟକୁ। ଏଇ ୱେରେ କରୁଛନ୍ତି।
ଏବଂ ଅସୁବିଧାଟି ଭୋଗିବାକୁ ପଡୁଛି ଯେତେବେଳେ, ସେତେବେଳେ ଜାଣିବାକୁ ବେଳକୁ ସେ ଲୋକଟି ଅତି ଗରିବ ଶ୍ରେଣୀର ହେଇଥିବ।
ସେ ଜଣା ପଡୁନି ନା, କାହିଁକିନା ରେଜିଷ୍ଟ୍ରେସନ ଆଜିକାଲି ଦେଲା ବେଳକୁ ସାଧାରଣତଃ ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ, ବିଜନେସର ପ୍ରସାର ପାଇଁ, ଯେମିତି ଲୋକ ହଇରାଣ ନ ପଡ଼ିବେ, ମାନେ ସେଇଟା ଆପଣ ଦେଖୁଛନ୍ତି ହୁଏତ 1% କି ଲେସ୍ ଦାନ୍ 1% ଠକୁଛନ୍ତି।
ନାଇଁ ସହଦେବ ବାବୁ, ଏଠି ଗୋଟେ କଥା ମାନେ ଅତି ଚୁମ୍ବକରେ ଶେଷ ମନ୍ତବ୍ୟ ରଖନ୍ତୁ ଯେ ଆମେ ଏ ପ୍ରକାର ଘଟଣା ଯେତେବେଳେ 262 କୋଟି ବା ତାଠାରୁ ଅଧିକ ହେଉଛି, ତାପରେ ହିଁ ଜଣାପଡୁଛି ନା ତା ପୂର୍ବରୁ ବି ୟାକୁ ଚେକ୍ କରାଯାଇପାରିବ?
ନା, ପୂର୍ବରୁ ଚେକ୍ ଆମର ଆକ୍ଚୁଆଲି ଧରା ପଡୁଛି କେତେବେଳେ? ଯେତେବେଳେ ଇନପୁଟ ମାନେ ଇନଭଏସଟାକୁ କମ୍ପ୍ୟୁଟରରେ ମେଳ କରାହଉଛି। ଯେତେବେଳେ କମ୍ପ୍ୟୁଟରଟାକୁ ସେଟା that is compared in the system, ମାନେ ପରଚେଜ ଇନଭଏସ ସହିତ ସେଲ୍ ଇନଭଏସଟା ବର୍ତ୍ତମାନ ଜିଏସଟି ର ଯୋଉ ଜିଏସଟିଏନ୍ ଅଛି, ସେଇ ନେଟୱାର୍କରେ ଏଟା ବର୍ତ୍ତମାନ ମେଳ କରାହଉଛି, ମେଳ କରିକି ଧରା ପଡୁଛନ୍ତି। ପୁଣି ଆପଣ ଯୋଉ 262 କହୁଛନ୍ତି, ଟ୍ୟାକ୍ସ ଏମାଉଣ୍ଟ ହଉଛି 6 କୋଟି ନା 7 କୋଟି ହଉଛି, କିନ୍ତୁ ସେମାନେ ଆସି ଧରା ପଡୁଛନ୍ତି ଏଇଥିପାଇଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଭ୍ୟାଟ ବା ସେଲ୍ ଟ୍ୟାକ୍ସ ଭଳିଆ ଏମିତି ଠକେଇ ହଉଥିଲା, କିନ୍ତୁ ସେମାନେ ଧରା ପଡୁନଥିଲେ। ଏବେ କିନ୍ତୁ ଧରା ପଡୁଛନ୍ତି। ଏଇଟା ହଉଛି ମାନେ ଜିଏସଟି ର ଗୋଟେ ଇଏ ଜିନିଷ। ଯେହେତୁ କମ୍ପ୍ୟୁଟର ସବୁ ଗୁଡାକ ହଉଛି, ମାନେ ଅନଲାଇନ ହଉଛି, ଏଟା କମ୍ପ୍ୟୁଟର ମେଳ ହେଇଯାଉଛି, ଏବେ ଧରା ପଡୁଛନ୍ତି। କିନ୍ତୁ
ତେଣୁ ଯଦି ଏ ପ୍ରକାର ଠକେଇ କିଏ ବି କରୁଛି, ଭାବୁଥିବ ଯେ ଠକେଇ କରି ଖସିଯିବ, ସେ ପ୍ରକାର ସୁଯୋଗ ଜିଏସଟି ବ୍ୟବସ୍ଥା ତାକୁ ଦେବ ନାହିଁ, ଏକଥା ଭାବିବା ଦରକାର। ଏବଂ ପରବର୍ତ୍ତୀ ସମୟରେ ନିଶ୍ଚୟ ଏ ବାବଦରେ ବ୍ୟବସାୟୀମାନେ ସଚେତନ ହେବେ ଏବଂ ଠକ ବ୍ୟବସାୟୀ ଯେଉଁମାନେ ଜାଲ ଇନଭଏସ୍ କରି, ଜାଲ ମାନେ ଯେଉଁଭଳି ଭାବରେ ଜାଲ ବିଲ୍ କରି ଯେଉଁ ଠକେଇ କରୁଛନ୍ତି, ସେମାନେ ଟିକେ ସତର୍କ ହେବେ ଏବଂ ଏ ପ୍ରକାର କାମ କରିବେ ବୋଲି ଆଶା କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ, ଆମ ସହିତ ଆଲୋଚନା ରହିଥିବାରୁ।